ହସଖୁସିରେ ଚାଲୁଥିଲା ସଂସାର, ହଠାତ୍ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଦୁଇଟି କିଡନୀ ନଷ୍ଟ ହେବା ପରେ ସ୍ୱାମୀଙ୍କ ଜୀବନ ରକ୍ଷା କରିବାକୁ ଆଗେଇ ଆସିଲେ ସ୍ତ୍ରୀ। କିଡନୀ ପ୍ରତ୍ୟାରୋପଣ ସରିଥିଲେ ବି ଆହୁରି ଚିକିତ୍ସା ପାଇଁ ଆବଶ୍ୟକ ପ୍ରାୟ 9 ଲକ୍ଷ ଟଙ୍କା। ବଲାଙ୍ଗୀର ସହରର କିଛି ଯୁବକ ତାଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଏବେ ଅନ୍ୟମାନଙ୍କ ସାହାଯ୍ୟ ଅପେକ୍ଷାରେ ବଲାଙ୍ଗୀର ଲକ୍ଷ୍ମଣ ମିଶ୍ର ଏବଂ ତାଙ୍କ ପତ୍ନୀ।
ବଲାଙ୍ଗୀର ସହର ଶାସ୍ତ୍ରୀନଗର ପଡ଼ାର ଲକ୍ଷ୍ମଣ ମିଶ୍ର ଗତ ମାର୍ଚ୍ଚ ମାସରେ ହଠାତ୍ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ କାମ କରୁନି। ହସ ଖୁସିରେ ଚାଲୁଥିବା ତାଙ୍କ ସଂସାରରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗିଗଲା। ଏତିକିବେଳେ ତାଙ୍କୁ ଗୋଟିଏ କିଡନୀ ଦେବାକୁ ରାଜି ହେଲେ ତାଙ୍କ ପତ୍ନୀ। ହେଲେ ଅର୍ଥ ସାଜିଲା ବାଧକ। ନିଜର ସମସ୍ତ ସମ୍ବଳକୁ ବିକ୍ରି କରି ଅଗଷ୍ଟ 23ରେ କିଡନୀ ପ୍ରତିରୋପଣ ହେଲା। ତଥାପି ସରିଲାନି ଦୁଃଖ। ଏପର୍ଯ୍ୟନ୍ତ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଚିକିତ୍ସା ପାଇଁ ଆହୁରି 8 ଲକ୍ଷରୁ ଅଧିକ ଟଙ୍କା ଦରକାର, ଯାହାକୁ ନେଇ ଚିନ୍ତାରେ ଲକ୍ଷ୍ମଣଙ୍କ ପରିବାର।
ଅମରି ହସ୍ପିଟାଲରେ ମୋର ପୁଅ ଲକ୍ଷ୍ମଣ ମିଶ୍ର 18 ତାରିଖ ଦିନ ଅପରେସନ୍ ହେଇଛି। ଅପରେସନ୍ ହେଇକି ସେ ଆଜ୍ଞା ହସ୍ପିଟାଲରେ ଆଇସି ରୁମ୍ରେ ରହୁଛି। ଖର୍ଚ୍ଚ କରି ସାରିଲୁନି 9 ଲକ୍ଷ ଟଙ୍କା। ଡାକ୍ତର କହୁଛି ଆହୁରି 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆହୁରି 3 ମାସ ସେଠି ଯତ୍ନ ହେବାକୁ ପଡ଼ିବ।
ଜିଲ୍ଲାପାଳଙ୍କୁ ଭେଟିଥିଲୁ, ତାପରେ କାଗଜପତ୍ର ନେଇକି ଆମେ ଅନଙ୍ଗ ଉଦୟ ସିଂହକୁ ବି ଦେଇଥିଲୁ। ସରକାରର କୌଣସି ଏପର୍ଯ୍ୟନ୍ତ ଆମେ କିଛି ସହାୟତା ପାଇନୁ। ସୁନା ଗହଣା, ଭଲ ଗାଡ଼ି ଯାହା ସବୁ ବିକିକିରି ପିଲାକୁ ଆମେ ସବୁ କିଛି ଦେଇଦେଇଛୁ। ଆଉ ଆମେ ବି ମୂଳ ପୋଷ ହେଇଯାଇଛୁ, ଆମ ପାଖରେ ଆଉ ଗୋଟେ ଫଟା ପାଉଲା ନାହିଁ।
ଗାଁରେ ଏକ ଛୋଟିଆ ଦୋକାନ କରି ପରିବାର ଚଳାଉଥିଲେ ଲକ୍ଷ୍ମଣ। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କୁ ଭେଟି ସାହାଯ୍ୟ ପାଇଁ ଗୁହାରି କଲେ ପରିବାର ଲୋକେ। ହେଲେ ପ୍ରତିଶ୍ରୁତି ମିଳିଥିଲେ ବି ଏଯାଏ ମିଳିନି ସହାୟତା। ତେବେ ଏହି ସମୟରେ ବଲାଙ୍ଗୀରର କିଛି ଯୁବକ ସୋସିଆଲ ମିଡିଆ ସହାୟତାରେ ଲକ୍ଷ୍ମଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି 1,31,000 ଟଙ୍କା। ଏଥିସହ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତୁରନ୍ତ ଲକ୍ଷ୍ମଣଙ୍କୁ ସହାୟତା ମିଳୁ।
ଗତ 30 ତାରିଖ ଦିନ ଅଲରେଡ଼ି ଆମେ 8 ଲକ୍ଷ ଟଙ୍କା ଅନୁଦାନ ପାଇଁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଦେଇଛୁ। ସେମାନେ ଆପ୍ଲାଏ ଆଉଥରେ କରିଛନ୍ତି। ଯଦି ସେ ଟଙ୍କା ସ୍ୟାଙ୍କସନ୍ ଯେଉଁ ହେଇଥିବା ଟଙ୍କା ଯଦି କମ୍ ପଡ଼େ, ତାହେଲେ ଆଉ କେଉଁ ସୋର୍ସ ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଆମର ଗୋଟେ ବଲାଙ୍ଗୀର ନାମକ ଗୋଟେ ଗ୍ରୁପଟେ ଅଛି, ସେ ଗ୍ରୁପରେ ଆମେ ଏଟାକେ ସେୟାର କରିଥିଲୁ। ସହୃଦୟ ଡୋନର ମାନେ 10 ଟଙ୍କା, 20 ଟଙ୍କା, କିଏ 100, 200, 5000, 10,000 ତକ ବି ସାହାଯ୍ୟ କଲେ। 1,31,000 ଟଙ୍କା ଟୋଟାଲ ଏ 2ରୁ 3 ଦିନ ଭିତରେ ଆସିଛି। ତାଙ୍କ ଟ୍ରିଟମେଣ୍ଟ ପରର ଖର୍ଚ୍ଚ ନିୟର ଆବାଉଟ୍ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବା।
ଲକ୍ଷ୍ମଣଙ୍କୁ ଯଦି କେହି ସାହାଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। Bureau report, ETV news.